ହାଏ ଫ୍ରେଣ୍ଡ, ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଘର ପରିବାର ସାମ୍ନାକୁ ଆସିଲା ସତ ଯେ ବୁଲବୁଲ ମରିବାର ନାଟକ କରୁଥିଲେ ଆଉ ପାଗଳ ହେବାର ନାଟକ କରୁଥିଲେ। ଏସବୁ କହିଲେ ହାତ ଦେଖା ଯାଉଥିବା ଜ୍ୟୋତିଷ। ଯେତେବେଳେ ଜ୍ୟୋତିଷ ଆସିଛନ୍ତି ଆଉ ପୁରା ରେଖା ଦେଖିଛନ୍ତି ବୁଲବୁଲଙ୍କର, ଆଉ ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଆଉ କହୁଛନ୍ତି, ନା ନା, ମରିବାର ଯୋଗ ନାହିଁ ବୁଲବୁଲ ଦେବୀଙ୍କର, ଏଇଟା କେମିତି ସମ୍ଭବ? ତାପରେ ବୁଲବୁଲ ସାଙ୍ଗେ ସାଙ୍ଗେ ଚିତ୍କାର କରି ଉଠୁଛନ୍ତି ରାଗିକି ଯେ ମୋର ମରିବାର ଯୋଗ ନାହିଁ ମାନେ ମୁଁ କ'ଣ ସତରେ ମିଛରେ ସମସ୍ତଙ୍କୁ କହିଲି ମରିବା ପାଇଁ ନାଟକ କରୁଥିଲି ମୋ ପରିବାର ଆଗରେ? ଆଉ ଏସବୁ କ'ଣ ମୋର ନାଟକ ଥିଲା? ଆଉ ମୁଁ ପାଗଳ ହେବାର ନାଟକ କରୁଥିଲି? ଏକଥା ଶୁଣିକି ସୁନୟନା ସାଙ୍ଗେ ସାଙ୍ଗେ କହୁଛନ୍ତି ଯେ ମମି, ଆପଣ କାହିଁକି ଏତେ ରାଗୁଛନ୍ତି? ଯେଉଁମାନେ ମିଛ କଥା କହିଥାନ୍ତି ସେମାନେ ହିଁ ଏତେ ଜୋର ରାଗିଥାନ୍ତି। ଏକଥା ଶୁଣିକି ଘର ପରିବାର ସହିତ ବୁଲବୁଲ ବି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, କାରଣ ସୁନୟନାଙ୍କର ପ୍ଲାନ୍ ଯେତେବେଳେ ସେ ଜାଣିସାରିଛନ୍ତି ଯେ ପ୍ରକୃତରେ ଯେତେବେଳେ ସେ ସବୁ ଶୁଣି ସାରିଛନ୍ତି ପୋଷ୍ଟମର୍ଟମ ରିପୋର୍ଟ ଡେଡ଼୍ ବଡ଼ି ଠାରୁ ଯେ ସେ ସାର୍ଙ୍କ ଠାରୁ ଯେ ପ୍ରକୃତରେ ବୁଲବୁଲ ହିଁ ସବୁ ଚକ୍ରାନ୍ତ କରିକି ମରିବାର ନାଟକ କରିଥିଲେ ଆଉ ଔଷଧ ଖାଇକି ନିଜେ ଅଚେତ ଅବସ୍ଥାରେ ପଡ଼ିଥିଲେ, ଆଉ ତାପରେ ପଇସା ଦେଇକି ସମସ୍ତଙ୍କୁ କିଣି ନେଇଥିଲେ ଆଉ କହିଥିଲେ ମରିଯିବା ପାଇଁ ଡେଡ଼୍ ବଡ଼ି ରୁମ୍କୁ ତାଙ୍କ ପରିବାରକୁ ଡାକିବା ପାଇଁ। ଯେତେବେଳେ ନିଶ୍ଚିନ୍ତ ଏଇସବୁ କାମ କରିଥିଲେ। ସୁନୟନା ଯେତେବେଳେ ମନ୍ଦିର ପାଖକୁ ଆସିଛନ୍ତି ଆଉ ନିଜେ ଯେତେବେଳେ ଭାବୁଛନ୍ତି, ସେହି ସମୟରେ ଗୋଟେ ସ୍ତ୍ରୀ ଲୋକ କହିଛନ୍ତି, ଯେତେବେଳେ ରାମଚନ୍ଦ୍ର ନିଜେ ବନବାସ ଯିବେ ବୋଲି କୈକେୟୀକି କ'ଣ ଛାଡ଼ି ଦେଇଥିଲେ, କ୍ଷମା କରିଥିଲେ ସତ, କିନ୍ତୁ ଯେକୌଣସି ମୁହୂର୍ତ୍ତରେ ବି ତମେ ଘର ପରିବାର ସାମ୍ନାକୁ ଏସବୁ ସତ ଆଣିବା ଦରକାର। ତାପରେ କହିଲେ ଘର ପରିବାର ସୁନୟନା ଯେ ଘର ପରିବାର ସାମ୍ନାକୁ ଯଦି ସତ ଆଣିବି, ମୋ ଘର ପରିବାର ଲୋକ ହିଁ ଭାଙ୍ଗିଯିବେ ଆଉ ଅଶାନ୍ତି ସୃଷ୍ଟି ହେବ। ନା ତମେ ଭୁଲର ପ୍ରତିରୋଧ କରିବ, ସେ ଲୋକର ନୁହେଁ, କାରଣ ଭୁଲ ଲୋକ ହିଁ ଭୁଲ କାମ କରିଛି ଆଉ ସେଥିପାଇଁ ତମକୁ ଭୁଲ ଲୋକର ଭୁଲଟାକୁ ହିଁ ଧରେଇବାକୁ ପଡ଼ିବ, ଏଥିରେ ଅଶାନ୍ତି ହେବାର କିଛି କଥା ନାହିଁ। ଏକଥା ଶୁଣିଲା ପରେ ସୁନୟନା ଟିକେ ମୁଣ୍ଡକୁ ଥଣ୍ଡା କଲେ ଆଉ ତାପରେ ଘର ଭିତରକୁ ଯେତେବେଳେ ଗଲେ, ତାପରେ ଏପଟରେ ଯେତେବେଳେ ପିଲାମାନଙ୍କର ମାର୍କସିଟ୍ ବାହାରିଛି, ଯେତେବେଳେ ନିଜେ ଝିଅ ଗୁଡ଼ିଆ ଆଉ ଏପଟରେ ପରୀ ଆଉ ବବଲୁଙ୍କର ମାର୍କସିଟ୍ ବାହାରିଛି, ବବଲୁ କ'ଣ କରିଛନ୍ତି ନା ଗୁଡ଼ିଆର ମାର୍କସିଟ୍କୁ ନିଜେ ନିଜ ନାଁରେ କରିଦେଇଛନ୍ତି ଅଧିକ ମାର୍କସିଟ୍, ଆଉ କମ୍ ମାର୍କସିଟ୍କୁ ବବଲୁଙ୍କର ଗୁଡ଼ିଆ ନାଁରେ କରିଦେଇଛନ୍ତି। ଆଉ ସେ ଯେତେବେଳେ ଖୁସି ହେଇକି, ବାବା ମୋର ଦେଖନ୍ତୁ ମାର୍କସିଟ୍, ମୋର କେତେ ମାର୍କ ଅଧିକ ଅଛି ଆଉ ମୁଁ ଅଧିକ ମାର୍କ ରଖିଛି। ସେଇ ସମୟରେ ବିବେକ ଏସବୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, କହୁଛନ୍ତି ତୋର ତ କମ୍ ମାର୍କ ଅଛି, ତୁ ଏତେ ଖୁସି କ'ଣ ପାଇଁ ହେଉଛୁ ଆଉ ଏସବୁ କାହିଁକି ମିଛ କଥା କହୁଛୁ? ମମି ଶୁଣିଲେ ବହୁତ ମନ ଦୁଃଖ କରିବେ ଆଉ ବହୁତ ରାଗିବେ, ତୋର ଏସବୁ କଥା କହିବା ଠିକ୍ ନୁହେଁ। ତାପରେ ସେଇ ସମୟରେ ବବଲୁ ଆଣିକି ଦେଉଛନ୍ତି ମାର୍କସିଟ୍। ବବଲୁର ମାର୍କସିଟ୍ ଅଧିକ ଥିବାରୁ ସେ ବି ବହୁତ ମନ ଖୁସି କରୁଛନ୍ତି ଆଉ ବାବା କହିକି କୁଣ୍ଢେଇ ପକାଉଛନ୍ତି ଆଉ କହୁଛନ୍ତି ଯେ ମୋ ପାଇଁ ଗୋଟେ ଟେଡି ଆଣିବ। ଟେଡି ନା ବାବା, ତୁ ଯଦି ଅଧିକ ମାର୍କ ରଖିବୁ ନା, ଟେଡି କ'ଣ, ତୁ ଯାହା ବି ଯେତେବେଳେ ଇଚ୍ଛା କରିବୁ ତୋ ପାଇଁ ସବୁ କଥା ଆଣିବି, ଏ କଥା ନିଜେ କହୁଛନ୍ତି। ତାପରେ ଯେତେବେଳେ ନିଜେ ପରୀ କହୁଛନ୍ତି, ଗୁଡ଼ିଆ ତୁ କ'ଣ ପାଇଁ ମନ ଦୁଃଖ କରୁଛୁ? ଇଏ ତ ମାର୍କସିଟ୍ ତୋର ନୁହେଁ, ଏଇଟା ହେଲା ବବଲୁର, ଆଉ ବବଲୁ ତୋ ମାର୍କସିଟ୍କି ଚେଞ୍ଜ କରିଦେଇଛି। ସେଇ ସମୟରେ ତାଙ୍କ ଭାଉଜ ବି ଆସିକି ପହଞ୍ଚି ଯାଇଛନ୍ତି ଆଉ ପହଞ୍ଚିଗଲା ପରେ ବିବେକ ବି ଆସିକି ପହଞ୍ଚି ଯାଇଛନ୍ତି ପିଲାମାନଙ୍କ ସହିତ। ଆସିକି ଯେତେବେଳେ ସମସ୍ତେ ପହଞ୍ଚି ଯାଇଛନ୍ତି, ସେଇ ସମୟରେ କହୁଛନ୍ତି ଯେ ବିବେକ କ'ଣ ହେଲା, ସତ କଥା କୁହ। ତାପରେ ତାଙ୍କ ଭାଉଜ କହୁଛନ୍ତି ଯେ ଆଉ ମୁଁ ହିଁ ସବୁ ସତ କଥା କହୁଛି, କାରଣ ବବଲୁ ଗୁଡ଼ିଆର ମାର୍କସିଟ୍କି ଚେଞ୍ଜ କରିଦେଇଥିଲେ ଆଉ ଯେଉଁଥିପାଇଁ ଗୁଡ଼ିଆର କମ୍ ମାର୍କ ଆଉ ବବଲୁର ଅଧିକ ମାର୍କ, ଏସବୁ ବବଲୁ ହିଁ କରିଛି। ତାପରେ ବିବେକ ଯେତେବେଳେ ସତ କଥା ପଚାରିଛନ୍ତି, ବବଲୁ ବେଟା, ଗୁଡ୍ ବୟ ମାନେ ସବୁବେଳେ ମିଛ କୁହନ୍ତିନି, ସତ କୁହନ୍ତି, ସତ କୁହ ଯେ ତମେ କ'ଣ କରିଥିଲ, କାରଣ ଗୁଡ଼ିଆର ଚେଞ୍ଜ କରିଦେଇଥିଲ ନା? ହଁ ବାବା, ମୁଁ ଚେଞ୍ଜ କରିଦେଇଥିଲି, ତମେ ମୋତେ ମାରିବ ଆଉ ବିଗିଡ଼ିବ ବୋଲି ସେଥିପାଇଁ। ନା ଆଜି ଦିନଟା ଏସବୁ କଲ, ଆଉ କେବେ ବି ହେଲେ ଜୀବନରେ ମିଛ କହିବନି ନା ମିଛ କହିବାକୁ ଚେଷ୍ଟା କରିବନି, ଏ କଥା ସେ ନିଜେ କହୁଛନ୍ତି। ତାପରେ ସେଇ ସମୟରେ ଗୁଡ଼ିଆକୁ କହୁଛନ୍ତି, ମାରେ ମୋତେ କ୍ଷମା କରିଦେବୁ, ମୁଁ ତୋ ଉପରକୁ ନ ଜାଣିକି ରାଗିଲି। ନା ବାବା, କିଛି କଥା ନାହିଁ, କାରଣ ମୁଁ ଏସବୁ ଜାଣିନଥିଲି, ଏସବୁ ପରୀ ଦିଦି କହିବାରୁ ମୁଁ ହିଁ ସବୁ ଜାଣିଲି। ମୁଁ ତ ଆଶ୍ଚର୍ଯ୍ୟ ହୋଇଯାଇଥିଲି ଯେ ମୋ ମାର୍କସିଟ୍ କେମିତି ଏମିତି ସମ୍ଭବ ହୋଇପାରିଲା। ଏପଟରେ ଯେତେବେଳେ ତାଙ୍କ ମାମା ଘର ଓଳଉଥିଲେ, ମୁଣ୍ଡ ବୁଲେଇକି ପଡ଼ିଯିବାରୁ ବିବେକ ପୁରା ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିଲେ, ମାମା ତୁମେ କାହିଁକି କାମ କରୁଛ? ନା ଘରେ କେହି ନାହାନ୍ତି, କାମବାଲି ଆଜି ଆସିନାହିଁ। ତାପରେ ସୁନୟନା ସେଇ ସମୟରେ ଆସିକି ପହଞ୍ଚିଲେ, କହିଲେ ବିବେକ ବାବୁ କ'ଣ ହେଇଛି? ନା ହେଉଛି ତମେ ତ ଘର ସାରା ବାହାରେ ବୁଲୁଛ ଆଉ ତମେ କାହିଁକି କ'ଣ ଭଲ ମନ୍ଦ ଜାଣିବ? ତାପରେ ସେଇ ସମୟରେ।
ସୁନୟନା କହୁଛନ୍ତି, କ'ଣ ହେଇଛି ତ କୁହ। ନା, ମମି ଘର ଓଳଉ ଓଳଉ ସେ ଯେତେବେଳେ ପଡ଼ିଯାଇଛନ୍ତି ଅଚେତ ଅବସ୍ଥାରେ, ତାଙ୍କ ମୁଣ୍ଡ କ'ଣ ହେଇଯାଇଛି। ଆଉ ସେଇ ସମୟରେ ସୁନୟନା କହୁଛନ୍ତି, ମମି କାହିଁକି ଘର ଓଳଉଥିଲେ? ଯଦି କାମବାଲି ନ ଆସିଲା ତାହେଲେ ପ୍ରିୟା ଅପା ଥିଲେ ନା, ଆଉ ଦୁଇ ଦୁଇଟା ବୋହୂ ଥାଉ ଥାଉକା ମମି କାହିଁକି କାମ କରିବେ? ତାପରେ ସେ କହୁଛନ୍ତି, ଯଦି ମୋ ଅପାଙ୍କୁ ନ ପାଇଲେ ତାହେଲେ ମୁଁ ଆସିଲା ଯାକେ ଅପେକ୍ଷା କରିଥାନ୍ତି, ସେ କାହିଁ କାମ କରୁଥିଲେ? ଏ କଥା କହିଛନ୍ତି। ତାପରେ ବିବେକ କହୁଛନ୍ତି, ହଁ, ସୁନୟନା ଯାହା କହୁଛନ୍ତି ଠିକ୍ କହୁଛନ୍ତି। ମମି, ଆପଣ କ'ଣ ପାଇଁ କାମ କରୁଥିଲେ? ସେ ତ ନେଇକି ଯାଇକି ନା ପରି। ତାପରେ ଆସିକି ପହଞ୍ଚିଛନ୍ତି ସେଇ ସମୟରେ ପ୍ରିୟା ତାପରେ କହୁଛନ୍ତି ଯେ ଆଉ ଅପା, ତୁମେ କୁଆଡ଼େ ଯାଇଥିଲ? ନା, ମୋତେ ମମି ପଠେଇଥିଲେ ଛାତ ଉପରକୁ ଲୁଗା ସବୁ ଶୁଖେଇବା ପାଇଁ, ମୁଁ ସେଇଆଡ଼େ ଯାଇଥିଲି। ଏ କଥା ଶୁଣିକି ସୁନୟନା ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଆଉ କହୁଛନ୍ତି ଯେ ବୋଧେ ଏଇଟା ମମିଙ୍କର ବହୁତ ବଡ଼ ପ୍ଲାନ୍ ଥିଲା ଯେ ମୋତେ ମାରିଦେବେ, ଆଉ ମାରିଦେଲା ପରେ ବିବେକ ବାବୁଠାରୁ ଅଲଗା କରିଦେବେ, ଅଲଗା କରିଦେଲା ଖୁଣୁ ସୁଗନ୍ଧାକୁ ନିଜର କରିନେବେ। ଏ କଥା ପାଇଁ ସେ ହିଁ ଏସବୁ ନିଷ୍ପତ୍ତି ନେଇକି ଏସବୁ କରିଛନ୍ତି। ଏବେ ସତରେ କ'ଣ ବବଲୁ ଯେଉଁ ପ୍ଲାନ୍ କରିକି ଗୁଡ଼ିଆକୁ ଫସାଇବା ପାଇଁ ଚେଷ୍ଟା କରିଥିଲେ, ଏପଟରେ ବୁଲବୁଲ ଯେଉଁ ପ୍ଲାନ୍ କରିକି ସୁନୟନାକୁ ଫସାଇବାକୁ ଚେଷ୍ଟା କରିଥିଲେ, ସୁନୟନା କହିଲେ, ମମି, ମୁଁ ଯଦି କାମ କରିପାରିବି, ନହେଲେ କାମବାଲିକି କହିଦେଇଛି, ସେ କାମବାଲି ନିଶ୍ଚିତ ଆସିକି ପହଞ୍ଚିଯିବ। ଏବେ ସତରେ କିଏ ନିଷ୍ପତ୍ତି ନେବେ? କାରଣ ଯେତେବେଳେ ନିଜେ ଆସିକି ପହଞ୍ଚି ଯାଇଛନ୍ତି ସୁନୟନା, ସବୁ କହିସାରିଛନ୍ତି। ଏବେ ଅସଲ ସତ ବାବାଜୀଙ୍କ ହାତରୁ ହିଁ ଜଣାପଡ଼ିବ। ସେ କଥା ତାହେଲେ କେମିତି ଜାଣିବେ? ନିଶ୍ଚିତ ଭାବେ ସମସ୍ତେ କ'ଣ ଘର ପରିବାର ଲୋକ ବୁଲବୁଲ କଥା ଶୁଣିଲା ପରେ କ୍ଷମା କରିଦେବେ ଆଉ ନା କ'ଣ ବୁଝିବେ ବୁଲବୁଲକୁ ଭୁଲ?